ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ହେଉଛି ପ୍ରିୟଙ୍କା ଆଉ ମୁଇଁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ବାୟ ପ୍ରିୟଙ୍କାକୁ। ତ ହୋପ୍ ସୋ ସମସ୍ତେ ବହୁତ ହି ଭଲରେ ଥିବେ। ମୁଇଁ ଭଲରେ ଅଛି ନ, ଆଉ ମୋ ଦେହ ବି ଭଲ ହେଲାନ, ମାନେ ହେନ୍ତି କିଛି ନାଇଁ ଲାଗବାର୍, ଭଲ ଲାଗୁଲା, ଭଲ ଲାଗୁଛେ ପୁରାପୁରି। କିନ୍ତୁ ମୋର୍ ଝିଅର ଥଣ୍ଡା ହେତ୍କି ନାଇଁ ଛାଡ଼ବାର୍, ତାର୍ ଭଲ ଭାବରେ ନାଇଁ ଛାଡ଼ବାର୍ ତାଲି। ସେ ଶୋଇକିରି ଦେଖୁଛେ ଫୋନ୍। ଆଉ ମୁଇଁ ଏଇଟା ଟିକେ ଭିଡ଼ିଓ ଟିକେ ଷ୍ଟାର୍ଟିଂ କରିଦେଇସି ବୋଇଲି ଆଉ କଲି। ତ ଠିକ୍ ଅଛି।
ତ ଫ୍ରେଣ୍ଡସ୍, ଇନ ନା ମୁଇଁ କାଟୁଥିଲି ଏଟା ବିନ୍ସ। ଆଉ ଆକ୍ଚୁଆଲି ନା ମୋତେ ବିନ୍ସ କାଟବାର୍ ଲାଗି ବହୁତ ହି କଦାହ ଲାଗ୍ସି।
ଫ୍ରେଣ୍ଡସ୍, ଏବେ ନା ମୁଇଁ ଅଛି କିଚେନ୍ରେ, ଅଲରେଡ଼ି କିଚେନ୍ରେ ଅଛେ। ଆଉ କାଁ ହେଲା, ଭାତ ଆଉ ଡାଲମା ବସି ସାରିଲାନ ଆଉ ମୁଇଁ କାଟୁଛି ଏଇଟା ବିନ୍ସ। ଆଜି ନା ଘରେ ପନିପରିବା କିଛି ବି ନାଇଁନ, ତ ଲାଷ୍ଟ ଏଇଟା ଏକା ଥିଲା, ତ ବିନ୍ସ ଆଉ ଆଳୁ ଭାଜି ଦେଇସି ଭାବଲି ଆଉ ଡାଲମା କରିଦେଇସି ବୋଇଲି। ମିଷ୍ଟର ଯାଇଛନ୍ ଆକ୍ଚୁଆଲି ମାର୍କେଟ, ମାନେ ପନିପରିବା ଆଣବାର୍ ଲାଗି। ତ ଆଣିଲେ ଆଉ କାଣା ହେବା ଦେଖମା, ହେବା ବୋଇଲେ ଭଲ ଲାଗୁଥିବା ବୋଇଲେ ତ ସିଓର କରବି, ନାଇଁ ଭଲ ଲାଗିଲେ ନାଇଁ କରେ।
ତାରପରେ ନା ମୋର୍ ଭାତ ହେଇସାରିଥିଲା ନା, ତାପରେ ମୁଇଁ ଡାଲିକେ ପରଝି ନଉଥିଲି। ସିମ୍ପଲ୍ ଯେମିତି ଡାଲି ସବୁଦିନ ରେଗୁଲାର ପରଝା ହେସି ନେଇକି ହେନ୍ତା ଏକା। ଦେଶୀ ମୁଗ ଡାଲି ତ ଯେନ୍ତା ଏକା ପିଆଜ ଦେଇକିରି ପରଝି ସେମିତି ଏକା ପରଝି ଦେଲି। ଆଉ ତାରପରେ ମୁଇଁ ଆର ପଟେ ବସେଇବି ହେଟା ବିନ୍ସ ଆଳୁ ଭଜା। ହେଟା ବି ଏମିତି ସିମ୍ପଲ୍ ସେ ପୁରାପୁରି, କିଛି ବି ନାଇଁ ଦିଏ, ଖାଲି ପଞ୍ଚଫୁଟଣ ଆଉ ପିଆଜ ଏମିତି ଦେଇକିରି ତ ଭଜା। ଏମିତି ଏକା ସିଧା ଭାଜିଲେ ଏକା ଭଲ ଲାଗ୍ସି, ଆଉ କିଛି ମସଲା ଫସଲା ଅଧିକା ଦେଲେ ନାଇଁ ଭଲ ଲାଗେ। ତ ଏମିତି ମସଲା ମାନେ ମୁଇଁ ଖାଲି କିଛି ବି ନାଇଁ ଦିଏ, ଖାଲି ମାନେ ଲୁଣ ଆଉ ହଳଦୀ ଗୁଣ୍ଡ ଆଉ ଲଙ୍କା ପାଉଡ଼ର, ଆଉ ଲାଷ୍ଟରେ ମସଲା ଟିକେ, ଗରମ ମସଲା ଟିକେ ଦେଇଥିଲି ବୋଧେ। ବଢ଼ିଆ ଲାଗୁଥିଲା, ଚଳବା।
ମଟର 1 କିଲୋଟା।
ତ ଇନ ନା ମିଷ୍ଟର ଆଣିଲେ ପନିପରିବା ସବୁ କେତେ ମୁଇଁ ରଖୁଥିଲି ଏଇଟା।
45। 50 କମ୍
ତ ସବୁ ଅଣା ହେଲା, ସବୁ ଆଣିଛନ୍ ନ ଯେନ୍ତା ଯାହା।
ଦେଖ, ଏଇଟା ମଟର 20 ଟଙ୍କା।
ତ ଆପଣ ଭିଡ଼ିଓକେ ଦେଖୁନ୍ ଆଉ ମୋତେ କମେଣ୍ଟ କରି କରି କହିବେ।
ଆଉ 20। କ୍ୟାପ୍ସିକମ୍ 60।
ଲଗେଇ ଦେଖିଛି।
ଏଇଟା କିନ୍ତୁ ବନା ଅଛି ବ୍ରୋକୋଲି।
ବ୍ରୋକୋଲି ଫ୍ରେଶଟା ଭଲ ଲାଗିବ।
ହେଟା ବାଲି 50। କିଲୋ ଉପରେ ଦେଇଛ।
କେତେ ଟଙ୍କା?
ଲାଷ୍ଟ ଏଟା ଠିକ୍ ଆଉ ଯେତିକି
ଇନ ନା ଦେଖୁନ୍, ସବୁ ପନିପରିବା ଅଣା ହେଲା, ବ୍ରୋକୋଲି ବି ଆଣିଛନ୍ ଆକ୍ଚୁଆଲି।
ଢେଣ୍ଟାଟା ଖାଲି
ଆଉ ବ୍ରୋକୋଲି ନା ପୁରା ଫ୍ରେଶ୍ ଫ୍ରେଶ୍ ଅଛି, ବହୁତ ହି ବଢ଼ିଆ ଲାଗ୍ସି ମୋତେ
ବ୍ରୋକୋଲିଟା ଢେଣ୍ଟା ଲାଗି ପଡ଼ିଛି।
ଢେଣ୍ଟା ବି ଖାଇସନ୍।
ଆକ୍ଚୁଆଲି। ପୁରା ଫ୍ରେଶ୍ ଅଛି ମାନେ ବହୁତ ହି ଟେଷ୍ଟି ଲାଗ୍ବା।
ପନିର
ଆଉ ଇନ ଆଉ ଗୋଟେ ଦେଖୁନ୍ ନୂଆ ଜିନିଷ ଗୋଟେ, ଏଇଟା ହେଲା କମଳା।
ନା କଣ ବାହାରି ଅମୃତଭଣ୍ଡା ନାଇଁ।
ମାନେ ସେ ଆମିଲ ଯେନ୍ ଲାଗ୍ସି ନାଇଁ କି ଖଟା ଖଟା ଲାଗ୍ସି ସେ କମଳା, ଏଟା ହେଉଛି ମୋର ଫେଭରେଟ୍।
ଦେଖା ଥିବା କଥା ତ।
ନାଇଁ ବୋଇଲା ଏ ପୁଣି ଭଲ ଦିଶେ।
ତ ଆଉ ଏଇଟା ଦେଖୁନ୍, ଅମୃତଭଣ୍ଡା ବି ଅଣା ହେଇଥିଲା ତିନିଟା।
ଏଇଟା 30 ଟଙ୍କା ଦେଇଗଲୁ ନାଇଁ ବୋଇଲା।
ତ ଝିଅ ଡାଲମାରେ ଦେବା ଲାଗି ଆକ୍ଚୁଆଲି ସବୁଥର ତ
ଦେଖ, 1 କିଲୋ ଲଗେଇ।
ଘଣ୍ଟେ ଆଇ ଜମିଟା ପୁରା ହେଲା ବୋଇଲା।
ଅଣା ହେସି, ଆପଣମାନେ ବି ଜାଣିଛନ୍ ଆଉ ମୁଇଁ ବି ଜାଣିଛେ। ଆଉ କାଁ କହିବି।
ସେଟ୍ ଲାଗ୍ବା ବୋଇଲା।
ତ ରନ୍ଧାବଢ଼ା ତ ସରି ସାରିଲାନ, ଏବେକା ଆମେ ଯିମୁ ଖାଇବାର୍ ଲାଗି। ଆଉ କାଁ ଗୋଟେ ଆଜି ସ୍ପେଶିଆଲ୍ ଅଛି ଖାଇବାରେ, ମୁଇଁ ଦେଖିବି। ତ ଦେଖୁନ୍, ଏଇଟା ହଉଛି ସେ ସ୍ପେଶିଆଲ୍ ଆଇଟମ୍, ଦେଖିପାରୁଥିବେ କାଣା ଯେ। ଆଉ ଏଇଟା ନା ମୁଇଁ ବହୁତ ବର୍ଷ ପରେ ଖାଉଛି, ଖାଇବି ଏଇଟା ଆକ୍ଚୁଆଲି, ମାନେ ବୋଧେ ମ୍ୟାରେଜ୍ର ଆଗରୁ ବୋଧେ ଖାଇଥିଲି, ତାରପରେ ଆଉ ନେଇ ଖାଇଥାଇ। ଏ ଟିଟଲାଗଡ଼ରେ ନା ନେଇ ମିଳେ ଏଇଟା ଆକ୍ଚୁଆଲି, ହେଲା। ତ ଇ ବର୍ଷ କେନ୍ତା ମିଳିଲା ଜଣା ହେଇଛି।
ତ ଇନେ ଆମେ ବେଟା ବସି ପଡ଼ିଲୁ ଖାଇବାର୍ ଲାଗି।
କାଇଁ କହିଲେ ହେଲେ ପୁଣ୍ୟ କରି
ଆଉ
ଘର ବନେଇ ନା।
ଆକ୍ଚୁଆଲି ନା ଆମେ କିଛି ନାଇଁ ରାନ୍ଧି, ଖାଲି ଭାତ ଡାଲମା ଭଜା ବାସ୍ ଏତ୍କି। ଆଉ ଏଇଟା ସେ କମଳା ଯେନ୍ ଚିଟକିଥିଲି ନେଇକି, ଯେନ୍ କମଳା ଅଣା ହେଇଥିଲା, ସେଟା ବହୁତ ହି ବଢ଼ିଆ ଲାଗୁଥିଲା ଆକ୍ଚୁଆଲି।
ଫୋନ୍ ହେଇଗଲା। ଫୋନ୍ ହେଇଗଲା।
ମାନେ ବହୁତ ଦିନ ପରେ ଖାଇଲି ନା, ବଢ଼ିଆ ଲାଗୁଥିଲା। ତ
ତତେ କିଏ ସେଣ୍ଟ ମଖେଇଦେଲା?
ପାପା।
କିଏ ନେ ସେଣ୍ଟ ମାଖିଲୁ?
ଓଲୁ ଦିଦି ଅଛନ୍।
ଓଲୁ ଦିଦି ଅସନ୍? କିଏ ନେ ଅସନ୍?
ଦାଦା।
ହଁ।
ଏଟା ନା ଆମେ ଯେନ୍ ଇଭିନିଂ ୱାକ୍ ଯାଇଥିଲୁ ନା, ସେତେବେଳେ ଭିଡ଼ିଓଟା ଦେଖୁନ୍। ଆକ୍ଚୁଆଲି ନା ମୁଇଁ ହେନେ ଭିଡ଼ିଓ କରିବି ବୋଲୁଥିଲି, କିନ୍ତୁ ଭୁଲିଗଲି। ଆଉ ଏଇଟା ମୋର୍ ଝିଅର ଟିକେ କ୍ଲିପ୍ ନେଇଯାଇଛେ ମୁଇଁ। ଦେଖୁନ୍, ମୋର୍ ଝିଅ ପଲକର କେତେ ବଢ଼ିଆ ଦିଶୁଛେ ରୋଡ଼। ଏଇଟା ଆକ୍ଚୁଆଲି ନୂଆ ରୋଡ଼ ହେଇଛେ।
ଏବେ ନା ମୁଇଁ ଯାଇଥିଲି ମର୍ଣ୍ଣିଂ ଇଭିନିଂ ୱାକ୍ ଯାଇଥିଲି, ସରି, ଇଭିନିଂ ୱାକ୍ ଯାଇଥିଲି। ବହୁତ ଦିନ ପରେ, ବହୁତ ଦିନ ହେଲା ନେଇ ଯାଇଥାଏ। ତ ଆଜି ଏଇଟା ମୋର୍ ଝିଅକେ ଟିକେ ବୁଲେଇ ନେଲି ଆଉ ଗଲି, ତ ଭଲ ଲାଗଲା। ବେବି ମାନକେ କେନ୍ତା ରଖିଛେ ଦେଖୁନ୍। ତାର ଏନେ ବୁକ୍ ଅଛେ। ଧର, କାଜୁ ପିଠା ଧର, ନିଅ। ଦେଖୁନ୍, ତାର ବେବି ମାନେ କେନ୍ତା ଅଛନ୍ ଆର୍ ବୁକ୍ କେନ୍ତା ଅଛି। ଆଉ ଜଲ୍ଦି ନିଅ। ତ ଏବେ ଟାଇମ୍ ହେଇଗଲାନ 5:40 ହେଲାନ। ଆଉ ମୁଇଁ କିଛି ନାଇଁ କରବାର୍ ତାଲି, ଘର ଦୁଆର ଯେମିତି ଯାହା ପୁରା ପଡ଼ିଛେ, ପୁରା ପଡ଼ିଛେ ନ, କପଡ଼ା ଲତା ବି ନାଇଁ ଉଲବାର୍। ତ କାଣା କରସି ବୋଲଛେ, ମାନେ ବିରି ଟିକେ ବତରେଇଛେଁ, ସେଟା ଆକ୍ଚୁଆଲି ଧୋଇବା କଥା, ଏବେ ଯାକେ ନାଇଁ ଧୋଇବାର୍ ତାଲି। ତ କରୁଛେ କେନ୍ତା, ଭଗବାନ, କରୁଛେ କେନ୍ତା କାଣା ଟିକେ ଟିକେ। ତ ଠିକ୍ ଅଛି, ବେଶୀ ବକ୍ ବକ୍ ନାଇଁ, କାମ ବହୁତ ସାରା ଅଛି, କାମ କରି ଯିମା ଫାଷ୍ଟ।
ଏଇଟା ନା ମୁଇଁ ଆକ୍ଚୁଆଲି କଲି ବିରି ବରା ଟିକେ କରସି ବୋଇଲି ଆଉ କଲି। ତ ବିରିକେ ନା ଫେଣ୍ଟି ନେଲି ଟିକେ ବାଟି ସାରିଲା ପରେ, ତାପରେ ଯେନ୍ତା ଯାହା ଦିଆଯାଇସି ପିଆଜ, ଅଦା, କଞ୍ଚା ଲଙ୍କା, ଧନିଆ ପତ୍ର, ବାସ୍ ସେତିକି ଦେଇକିରି ଏଇଟା ମୁଇଁ ବରା ଛାଣି ନେଉଛେ। ତ ଆକ୍ଚୁଆଲି ନା ଆପଣ ମିଛ କହିଲା ବୋଲବେ, କିନ୍ତୁ ବରା ନା ପୁରା ବହୁତ ହି ବଢ଼ିଆ ହେଇଥିଲା। ମାନେ ମୋତେ ବହୁତ ଖୁସି ଲାଗିଲା। ମାନେ ବହୁତ ଦିନ ପରେ ଆକ୍ଚୁଆଲି ମୁଇଁ ବରା କଲି, ମାନେ ବହୁତ ଦିନ ପରେ ବରା କଲି ହେଲା। ତ ମସ୍ତ ହେଇଥିଲା, ମାନେ ପୁରା ଫୁଲା ଫୁଲା ହେଇଥିଲା ଆଉ ବଢ଼ିଆ ଲାଗୁଥିଲା। ତ ମୋତେ ଟିକେ ଖୁସି ଲାଗିଲା, ଯାହା ହଉ ହେଲେ ବରା ଗୋଟେ ଭଲ ହେଲା ବୋଲି। ତ ଏଇଟା ମୁଇଁ ଛାଣି ନେଇଥିଲି ବରା। ଆଉ ମୋର୍ ଝିଅ ନା ନାଇଁ ଖାଇଲା, ଟିକେ ଜଷ୍ଟ ଖାଲି ଖାଇଲା। ଆଉ କାଣା କହିବି, ଦେଖୁନ୍ ହେଟା। ଆଉ ଇନ ନା ମୁଇଁ ବରାକେ ଆଣି ପକେଇଲି। ତାର୍ ବାପା କାଣା ଗୋଟେ କରୁଥିଲେ ହେନ, ତ ତାର୍ ବାପାକୁ କହିଲି, ତାର୍ ବାପା ନାଇଁ ଶୁଣିଲେ ବୋଇଲେ ମୁଇଁ ନିଜେ ଆଣିଲି ଆଉ ଖାଇଲି, ତାର୍ ବାପା ଲାଗି ରଖିଦେଇଥିଲି। ତ ବଢ଼ିଆ ଲାଗୁଥିଲା ଆକ୍ଚୁଆଲି। ଆଉ ଯେନ୍ ମୁଇଁ ଇମଲି ଚଟଣି ଗୋଟେ ନେଇ ଆଣିଥିଲି, କେବେ ଗୋଟେ ଦେଖେଇଥିଲି, ସେଟା ନା ବଢ଼ିଆ ଲାଗୁଛି ଆକ୍ଚୁଆଲି ଏମିତି ବରା ପକୁଡ଼ି ଖାଇବାର୍ ଲାଗି।
ବେଟା।
ତ ଖାଇଲା ବେଳକୁ ନା ଆମ ଘରେ ଟିଭି ଗୋଟେ ସିଓର ଲାଗିଥିସି, ମାନେ ଟିଭି ନାଇଁ ହେଲେ ମୁଇଁ ନାଇଁ ଖାଇପାରେ ଲେଖା ଲାଗ୍ସି। ତ ଟିଭି ଚାଲୁଥିଲା, ମୁଇଁ ଦେଖି ଦେଖି ଏଇଟା ଖାଉଥିଲି। ଆଉ ଏଇଟା ଆମେ ପଳେଇ ଆସିଲିନ ରୁଟି କରବାର୍ ଲାଗି। ତ ମାନେ ରୁଟି ତ କରିନେଲି ବୋଲି ଟିକେ ସୁଟିଂ କରିଦେଇଛେ, ବେଶୀ ସୁଟିଂ ନାଇଁ କରବାର୍, ଭିଡ଼ିଓକେ ଦେଖୁଥାନ୍ ଆପଣମାନେ। ତ ସେପଟେ ନା ମୋର୍ ଝିଅ ଆକ୍ଚୁଆଲି ଉତ୍ପାତ ହଉଥିଲା, ତ ତାର ଟିକେ କେଲୋ କାଲୋ ହେଇକିରି କରବାକେ ପଡ଼ଲା। ତ ଫିର୍ ବି କରିଦେଲି ସାଙ୍ଗେ ସାଙ୍ଗେ, ବେଶୀ ରୁଟି ନେଇ କରି ଗୋଟେ ଯୋଡ଼େ କଲି, ମାନେ ତାର୍ ବାପାକୁ ଆକ୍ଚୁଆଲି ପ୍ୟାକିଂ କଲି, କିନ୍ତୁ ମୁଇଁ ସୁଟିଂ ବେଶୀ ନାଇଁ କରବାର୍। ତ ଆକ୍ଚୁଆଲି ନା ରୁଟି ମୁଇଁ ନା ମୋର୍ କପଡ଼ାରେ ଜାକିକିରି ଫୁଲେଇବାର ଅଭ୍ୟାସ ଅଛି। ଆଉ କିଏ କିଏ ତ ପୁରା ନିଆଁରେ ଫୁଲେଇ ଦେଇସନ୍, କିନ୍ତୁ ମୁଇଁ ନାଇଁ ଜାଣେ ହେନ୍ତି। ମୋ ରୁଟି ହେନ୍ତି କଲେ ବି ନାଇଁ ଫୁଲେ ହେଲା। ଆଉ ମୁଇଁ ଏମିତି କପଡ଼ାରେ ନା ବଢ଼ିଆ କରିପାରସି, କପଡ଼ାରେ କଲେ।
ଏବେ ନା ଖାନା ପିନା ସବୁ ସରିଲା, ମାନେ ରାତି ହେଇଗଲା ନା ଏବେ ଆକ୍ଚୁଆଲି 9:30, ଆମେ ଖାଇ ସାରିଲିନ। ଟିକେ କହିଦିଅ ତ ଟିକେ ବେଟା, ଟିକେ କୁହ, ବସ। ଏ ଶୁଣ, ବହୁତ ଚଣ୍ଡୀ ହଉଛି, ଉତ୍ପାତ ହଉଛି। ତ ଆକ୍ଚୁଆଲି ନା ଓ ମମି ଦେଖିବ ନା ସେ କେନେ ବସିଛି, ଆପଣମାନେ ଟିକେ ଦେଖୁନ୍ ତାକୁ ଆଉ ମୋତେ କମେଣ୍ଟ କରି କରି କହିବେ। ତ ଫ୍ରେଣ୍ଡସ୍ ଦେଖୁନ୍, ସେ କେ don't touch, ସେ କେନେ ବସିଛେ ଦେଖୁନ୍, ଆଉ ତାର ଗୋଡ଼ ଦେଖୁନ୍, ତାର ବେବି ମାନଙ୍କୁ ଦେଖୁନ୍। ସେ କେନେ ବସିକିରି ଉତ୍ପାତ ହେଉଛେ। ତ ଏନ୍ତା ହିଁ ଥିଲା। ତ ଏବେ କାନା ଟାଇମ୍ ହେଇଗଲାନ, ତ କାଣା କହିବି ଆହୁରି, 9:30 ବାଜିଲାନ। ତ ଆମେ ଖାନା ପିନା ବି ସାରିଦେଲୁନ। ଏବେ।
ଯିମୁ ସିଧା ବେଡରୁମ୍କେ। ଆଉ ତ ଠିକ୍ ଅଛି, ହୋପ୍ ସୋ ଭିଡ଼ିଓ ଭଲ ଲାଗିଥିବା। ଯଦି ଭଲ ଲାଗଲା ବୋଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର କରୁନ୍, ଆଉ ଚ୍ୟାନେଲ୍ ଯଦି ନ୍ୟୁ ଅଛନ୍ ବୋଲେ ସବସ୍କ୍ରାଇବ୍ ଗୋଟେ କରୁନ୍। ସେ ତାର ହିସାବରେ ଯାହା ବାହାରିଲା ତାହା କହିଲା, ଆଉ କାଣା ଅଛି। ତ ଠିକ୍ ଅଛେ, ରହୁଛେ, ନମସ୍କାର,